ବାଂଲାଦେଶରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ତୁଫାନ ଶତକ ମାରିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ହାଲିରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ସମାପ୍ତ ହୋଇଛି, କିନ୍ତୁ ଅନ୍ୟ ପକ୍ଷରେ ଭାରତର ଏ ଟିମ୍ ବର୍ତ୍ତମାନ ବାଂଲାଦେଶ ଏ ଟିମ୍ ସହିତ ଟି20 ମ୍ୟାଚ୍ର ଅଭ୍ୟାସ ମ୍ୟାଚ୍ ଜାରି ରହିଛି। ତ ଆଗକୁ ଭାରତ ବାଂଲାଦେଶ ମଧ୍ୟରେ ଓଡିଆଇ ସିରିଜ୍ ହେବାର ଥିଲା। ତ ଏପର୍ଯ୍ୟନ୍ତ କିନ୍ତୁ ବିସିସିଆଇ ତରଫରୁ କୌଣସି ସ୍ପଷ୍ଟତା ମିଳିନାହିଁ। ତ ବାତିଲ ମାନେ ଗସ୍ତ ବାତିଲ ବି ମଧ୍ୟ ହେଇପାରେ। କିନ୍ତୁ ଭାରତର ଏ ଟିମ୍ ବର୍ତ୍ତମାନ ବାଂଲାଦେଶ ଏ ଟିମ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଖେଳ ଚାଲିଛି। ଆଉ ଏହାରି ମଧ୍ୟରେ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ଏକ ଧୂଆଁଧାର ଶତକ ଦେଖିବାକୁ ମିଳିଛି। ପ୍ରଥମ ଟି20ରେ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି, ସୂର୍ଯ୍ୟକୁମାର ଯାଦବ ଏକ ଧୂଆଁଧାର ଶତକ ମାରିଥିଲେ, କିନ୍ତୁ ତୃତୀୟ ଟି20 ମ୍ୟାଚ୍ ମଧ୍ୟ ତାଙ୍କ ବ୍ୟାଟ୍ରୁ ପୁଣି ଜଲବା ଦେଖିବାକୁ ମିଳିଛି। ଭାରତର ମିଷ୍ଟର 360 ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ, ତାଙ୍କ ବ୍ୟାଟ୍ର ଯାଦୁ ପୁଣି ଦେଖିବାକୁ ମିଳିଛି ବାଂଲାଦେଶରେ। ତ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଚାଲିଥିବା ଏ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ତୁଫାନି ଶତକ ମାରିଛନ୍ତି। ମାତ୍ର 45 ବଲ୍ରେ ସେ 110 ରନ୍ରେ ଏକ ତୁଫାନ ଖେଳିଛନ୍ତି, ଯେଉଁଥିରେ ଥିଲା ତାଙ୍କର 15ଟି ଗଗନଚୁମ୍ବୀ ଛକା। ଯେଉଁ ଦର୍ଶକ ବନ୍ଧୁ, 90 ରନ୍ ସେ କେବଳ ଛକା ମାରିକି ରନ୍ ସ୍କୋର କରିଛନ୍ତି। ଆଉ ବାଂଲାଦେଶ ବୋଲରମାନଙ୍କୁ ତାହି ନଥିଲା, ମାନେ ତାହି ତାହି ବୋଲି ଡାକୁଥିଲେ ବାଂଲାଦେଶ ବୋଲର। ଆଉ ଗୋଟିଏ ପରେ ଚାରି ଦିଗକୁ, ମାନେ ଥ୍ରୀ ଯେ ଆମର ଭାରତର ମିଷ୍ଟର 360 କୁହାଯାଉଥିବା ଏବି ଡିଭିଲିୟର୍ସ ଭଳି ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ ଚାରି ଦିଗକୁ ଚୌକା ଛକାର ବର୍ଷା କରିଥିଲେ। ଐତିହାସିକ ରନ୍ ମଧ୍ୟ ସଂଗ୍ରହ କରିଥିଲେ। ଆଉ ମାତ୍ର 45 ବଲ୍ରେ ସେ 110 ରନ୍ ଏକ ତୁଫାନ ପାରି ଖେଳିଥିଲେ। ଏଥିସହିତ ଭାରତ ମଧ୍ୟ ଏହି ମ୍ୟାଚ୍କୁ ଜିତିଥିଲା। ଭାରତ ମାତ୍ର 20 ଓଭରରେ 300 ପାଖାପାଖି ରନ୍ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, 20 ଓଭରରେ ଭାରତ 2 ୱିକେଟ୍ 300 ରନ୍ ସ୍କୋର କରିଥିଲା, କିନ୍ତୁ ବାଂଲାଦେଶ ଟିମ୍ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ଏହି ମ୍ୟାଚ୍କୁ 175 ରନ୍ରେ ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଏଥିସହିତ ଏହି ମ୍ୟାଚ୍ରେ ଚମକିଥିଲେ ଭାରତର ସେନ୍ସେସନ୍ ବ୍ୟାଟ୍ସମ୍ୟାନ୍, ମାନେ ଟି20ରେ ଆମର ଭାରତର ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଏହି ମ୍ୟାଚ୍ରେ ଏକ କ୍ୟାପ୍ଟେନ୍ ପାରି ବା ଦମଦାର ପାରି ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏମିତି ଦମଦାର ପାରି ଆସୁ ଆଗକୁ, କାରଣ ଭାରତର ଟି20 ୱାର୍ଲଡ କପ୍ ହେବାର ଅଛି। ଭାରତୀୟ ଟିମ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ନିହାତି ଦରକାର। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ସୂର୍ଯ୍ୟକୁମାର ଯାଦବ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯଥା ଯଥା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।